ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା ଯେ କିଭଳି ଭାବରେ ଅଚାନକ ଭାରତ ଗୋଟେ ଏମିତି ପଦକ୍ଷେପ ନେଇଛି, ଯାହାଦ୍ୱାରା ସୀମାରେ ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଆପଣ ଜାଣିଛନ୍ତି ଯେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ପ୍ରକାର ଚାଇନା ଆମରି ସୀମା ଭିତରକୁ ପଶି ପଶି ଆସୁଛି, ମିଛୁଟାରେ କହୁଛି ଯେ ଆମେ ପଳେଇବୁ, କିନ୍ତୁ ପ୍ରକୃତରେ ଯିବାର କିଛି ନାଁ ଗନ୍ଧ ନାହିଁ। ଓଲଟି ଭାରତ ସୀମା ଭିତରେ ସେ ପଶି ପଶି ଆସୁଛି। ତ ଇନ୍ ରିଟାଲିଏସନ୍ ଇଣ୍ଡିଆ ମଧ୍ୟ କିଛି କରିବାର ଥିଲା, ତ ଇଣ୍ଡିଆ ମଧ୍ୟ ପଦକ୍ଷେପ ନେଇଛି। ଆପଣ ଜାଣିଛନ୍ତି ଯେ ଇଣ୍ଡିଆ ଯଦି ବର୍ତ୍ତମାନ ପଦକ୍ଷେପ ନ ନେବ, ତାହେଲେ ଚାଇନା ଆହୁରି ମଧ୍ୟ ଭିତରକୁ ଭିତରକୁ ଆସିବ ଏବଂ ଇଣ୍ଡିଆର କେଉଁଠି ନା କେଉଁଠି ଇଚ୍ଛା ଅଛି ଯେ ଚାଇନା ଆଉ ଭିତରକୁ ନ ଆସୁ, ଯେତିକି ଭିତରେ ଅଛି ସେତିକି ଭିତରୁ ପୁଣି ଥରେ ବାହାରକୁ ଯାଉ ପଛେ ଭିତରକୁ ନ ଆସୁ। ସେଥିପାଇଁକା ଇଣ୍ଡିଆ ଗୋଟେ, ମାନେ ଆମେ କହିପାରିବା, ଏମିତି ଗୋଟେ ଟାକ୍ଟିକ୍ସ ବା ଏମିତି ଗୋଟେ ରଣକୌଶଳ ଆପଣେଇଛି, ଯାହାକି କେବଳ ବାହାର ଦେଶର ଲୋକମାନେ ହିଁ ଏଇ ରଣକୌଶଳଟାକୁ ଆପଣେଇ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ। କେଉଁ କେଉଁ ଦେଶମାନେ ଆପଣେଇଥିଲେ? ଆମେରିକା, ଜାପାନ ଏବଂ ଜର୍ମାନୀ ଭଳି ଦେଶମାନେ ଏଇଭଳି ରଣକୌଶଳକୁ ଆଗରୁ ଆପଣେଇଥିଲେ। ଇଣ୍ଡିଆ କ'ଣ କରିଛି ନା, ଏଠି ଯେଉଁ ଆପଣ ଜାଣିଛନ୍ତି ଯେଉଁ ଲଦାଖର ବର୍ତ୍ତମାନ ପରିସ୍ଥିତି ରହିଛି, ସେ ବହୁତ ମାନେ କଣ୍ଡିସନ୍ ଠିକ୍ ନାହିଁ, କାହିଁକିନା ସେଠି ଯେଉଁ ଟେମ୍ପରେଚର୍ ରହିଛି ନେଗେଟିଭ୍ ଆଡ଼କୁ ଯାଇଛି ବର୍ତ୍ତମାନ ଏବଂ ନେଗେଟିଭ୍ ଟେମ୍ପରେଚରରେ ଗୋଟେ ସର୍ଭାଇଭ୍ କରିବା ସେ ଭଳି ଅଞ୍ଚଳରେ ବହୁତ କଷ୍ଟକର ଜିନିଷ। ଏବଂ ସେଥିପାଇଁ ଇଣ୍ଡିଆ କ'ଣ କରିଛି ନା, ସେଇ ଯେଉଁ ଅଞ୍ଚଳରେ ଗୋଟେ ଟନଲ୍ ବସେଇଛି। ଟନଲ୍ର ଅର୍ଥ ହେଉଛି କ'ଣ ନା, ଦେଖନ୍ତୁ, ଅର୍ଦ୍ଧବୃତ୍ତ ଟାଇପ୍ର କ୍ୟାମ୍ପ ଗୁଡ଼ିକ ଏବଂ ଅର୍ଦ୍ଧବୃତ୍ତ ଗୁଡ଼ିକ କ୍ୟାମ୍ପ ଗୁଡ଼ିକ ବହୁତ ଲମ୍ବା ଲମ୍ବା ହେଇଥାଏ ଏବଂ ସେଗୁଡ଼ିକ ବସେଇବା ଦ୍ୱାରା କ'ଣ ହେବ ନା, ଇଣ୍ଡିଆନ୍ ଆର୍ମି ସେ ଯେଉଁ ବରଫ ସେ ଅଞ୍ଚଳରେ ବର୍ତ୍ତମାନ ପଡ଼ୁଛି, ତ ସେଥିରୁ ମଧ୍ୟ ଇଣ୍ଡିଆନ୍ ଆର୍ମି ବଞ୍ଚିକି ରହିବ। ଏବଂ ନା କେବଳ ସେମାନେ ବଞ୍ଚିକି ରହିବେ, ତା ସହିତ ନିଜର ଯେଉଁ ଅସ୍ତ୍ରଶସ୍ତ୍ର ସେମାନଙ୍କର ଅଛି, ତାକୁ ମଧ୍ୟ ସେମାନେ ଗୋଟେ ପ୍ରୋଟେକ୍ସନ୍ ଦେଇପାରିବେ। ଖାଲି ସେତିକି ବି ନୁହଁ, ସେମାନେ ଯେଉଁ ଟନଲ୍ ଭିତରେ ରହିଲେ, ସେମାନେ ଟନଲ୍ ଭିତରେ ଥାଇକିରି ମଧ୍ୟ ସେମାନେ ଚାଇନିଜ୍ ଆର୍ମିର ମୁଭମେଣ୍ଟ ଉପରେ ନଜର ମଧ୍ୟ ରଖିପାରିବେ। ଆପଣ ଏଇଠି ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି, ଏଇ ପ୍ରକାରର ଟନଲ୍ ସେମାନେ ତିଆରି କରିଛନ୍ତି। ଆପଣ ଏଠୁ ଜାଣିପାରୁଥିବେ ଯେ ଇଣ୍ଡିଆନ୍ ଆର୍ମି, ଯେଉଁ ଆମ ଆର୍ମି ଭାଇମାନେ ଅଛନ୍ତି, ସେମାନେ ଏଇ ଟନଲ୍ ଦ୍ୱାରା କେତେ ଉପକୃତ ହେବେ। ବର୍ତ୍ତମାନ ସେମାନେ ଡାଇରେକ୍ଟ ଏକ୍ସପୋଜ୍ରେ ଆସିଲେନି। ଯେଉଁ ପ୍ରକାର କୋଲ୍ଡ ମାନେ ୱେଦର ଥିଲା ସେଠି, ସେମାନେ ଡାଇରେକ୍ଟ ଏକ୍ସପୋଜ୍ରେ ରହିଲେ ନାହିଁ। ସେମାନେ ଏଇ ଟନଲ୍ ଭିତରେ ରହିଲେ, ଯାହାକି ତାଙ୍କୁ ମଧ୍ୟ ଯେତିକି ଉଷ୍ମତା ଆବଶ୍ୟକ, ଏଇ ଟନଲ୍ ତାଙ୍କୁ ପ୍ରଦାନ କରିବ। ଏଇ ଯେଉଁ ଟନଲ୍ ମୁଁ ଆପଣଙ୍କୁ ଦେଖେଇଲି ଯେଉଁଟା, ଏଇଟା ତ ବାହାର ଦେଶରେ ହେଇଛି, କିନ୍ତୁ ଆମର ଯେଉଁ ଟନଲ୍ ତିଆରି କରାଯାଇଛି, ତାର ଆକ୍ଚୁଆଲି ଇମେଜ୍ କିଛି ମାନେ କ୍ଲିଅର୍ ନାହିଁ, ଆପଣ ତଥାପି ଦେଖିନିଅନ୍ତୁ। ଏଇ ପ୍ରକାରର କିଛି ଟନଲ୍ ତିଆରି କରାଯାଇଛି, ଯାହାକି ଧଳାକୁ ଧଳା ମିଶେଇକି ତିଆରି କରାଯାଇଛି, ଯାହାଦ୍ୱାରା କ'ଣ ହେବ ନା, ଶତ୍ରୁ ଆଉ ଜାଣିପାରିବନି ଯେ କେଉଁଟା ଟନଲ୍ ଏବଂ କେଉଁଟା ବରଫ, ଯେଉଁଟାକି ବହୁତ ଭଲ ଏବଂ ବହୁତ ଚିନ୍ତା କରିକି ମଧ୍ୟ ତିଆରି କରାଯାଇଛି, ଯାହାଦ୍ୱାରା ଆମେ କହିପାରିବା ଯେ ଆମର ଯେଉଁ କଣ୍ଡିସନ୍ ରହିଛି ସେ ଅଞ୍ଚଳରେ ବହୁତ ଷ୍ଟ୍ରଙ୍ଗ ହେଇଛି। ତା ଉପରେ ଗୋଟେ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି ହିନ୍ଦୁସ୍ତାନ ଟାଇମ୍ସରେ, ଆପଣ ଏଠି ପଢ଼ିପାରିବେ। "Indian Army takes a leaf out of Chinese warfare, deploys tunnel defences in Ladakh." ତ ଲଦାଖରେ ଟନଲ୍ ଡିଫେନ୍ସେସ୍ ଇଣ୍ଡିଆ ଲଗେଇବାରେ ସକ୍ଷମ ହେଇଛି। ତ ନିହାତି ଭାବରେ ଏଇଭଳି ପଦକ୍ଷେପ ଆମର ଯେଉଁ ପୋଜିସନିଂ ଅଛି, ଆମର ଯେଉଁ ରେଡ଼ିନେସ୍ ଅଛି, ଆମର ଯେଉଁ ପ୍ରିପେୟାରନେସ୍ ଅଛି, ତାକୁ ନିଶ୍ଚିତ ଭାବରେ ଆଉ ଦୁଇପାଦ ଆଗକୁ ନେଇକରି ଯିବ, ଯାହାକି ଆମର ନିହାତି ମଧ୍ୟ ଆବଶ୍ୟକତା ରହିଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କର ମତାମତ କ'ଣ ଏଇ ଟନେଲକୁ ଦେଖିକରି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।